ଲୋ ଏ ଯମୁନା।
ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି।
ସତେ କି ଲୋ?
ହଁ, ସତରେ। ଜାଣିଛ ସଖୀ?
ବୋଲା।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କି ଲୋ?
ହଁ ଲୋ। ଆଉ ଜାଣିଛ?
ହଁ ଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ, ଏଇ ସବୁ ଜବନନୀ ସତରେ ଲୋ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୋ ମନ କଣ କହୁଛି ଜାଣିଛ?
ବୋଲା। କଣ କହୁଛି ଲୋ?
କହିବି ସଖୀ?
ହଁ ଲୋ।
ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ତାହେଲେ ଶୁଣ ଲୋ ସଖୀ, ଶୁଣ। ଆଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରଜ ନନ୍ଦିନୀ, ନନ୍ଦିନୀ ବିହାରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହଁ ଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହଁ ଲୋ।
ସଖୀ ମେଳ ରେ ରଜ ନନ୍ଦିନୀ, ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ। ସିଂହ ମଧ୍ୟମା, ସିଂହ ମଧ୍ୟମା, ସିଂହ ମଧ୍ୟମା ଶୋଭନୀ। ସଖୀ ମେଳ ରେ ରଜ ନନ୍ଦିନୀ, ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ। ଲୋ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ଜହ୍ନ ଲାଜେ ଲୁଚାଇ, କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନ ସୋମହେ। ଜହ୍ନ ଲାଜେ ଲୁଚାଇ, କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନ ସୋମହେ। ପବନ ଓ ପବନ।
ହ୍ୟାଲୋ ଏ ସଖୀ ମାନେ, ମୁଁ ଯାହା ସବୁ କଥା କହିଗଲି ଗୋଟି କରି କଥା ମନେ ରଖିଛ? ସତ କହୁଛ?
ହଁ।
ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ।
ବୋଲା। ସତରେ?
ହ୍ୟାଲୋ।
ତୁମକୁ 16 ଯାକେ 17 ଛୁଇଁଛିଲୋ।
ହ୍ୟାଲୋ।
ଏଇ ବୟସରେ କଣ ହଉଛି ଜାଣିପାରିଲାନି?
କଣ ହଉଛି?
ଏ ସତରେ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏ ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣାଲୋ।
କୁହ ଲୋ ସଖୀ, କୁହ।
ଏ ନୁନ ମିର୍ଚା ପାତାଳ।